ଫ୍ରେଣ୍ଡସ୍, ମୁଁ ବାହାରି ପଡ଼ିଲି ଆମ ସାଙ୍ଗର ମ୍ୟାରେଜ୍ ପାଇଁ। ମୁଁ ଏବେ ଯାଉଛି, ଆପଣମାନଙ୍କୁ ଦେଖେଇବି ସେଇଠି ଗଲେ କ'ଣ କ'ଣ ହେଉଛି, ସେଇଠି ଗଲେ ଦେଖେଇବି। ଦେଖନ୍ତୁ, ମୁଁ ଏବେ ଯାଉଛି ବାଟରେ ହେଇକି।
ପଡ଼ିଲା ମା।
ଆମ ସାଙ୍ଗଟା ଗୋଟେ ଜଣ ଅପେକ୍ଷା କରିଛନ୍ତି, ବିଜାର ହେଇଗଲେଣି। ଆମେ ଏବେ ଆସିଲୁ, ଛକ ସାହିରେ ଆସିଲୁ।
ତାହେଲେ ଗିଫ୍ଟ କିଣିବାକୁ ଯିବା।
ଭଲ ଗିଫ୍ଟ ଥିବ ତ। ତପ କାଇଁ?
ଆଣ୍ଟି ଲୋ, ଆଣ୍ଟି।
ତ ଆଣ୍ଟି କାଇଁ? ବର୍ତ୍ତମାନ ଏବେ ଗିଫ୍ଟ ଦଉଛନ୍ତି ଦେଖିବାକୁ। ଭଲ ଲାଗୁଛି ଏଇଟା? ମତେ ଭଲ ଲାଗୁନି ଏଇଟା। ଆଉ କ'ଣ ଟିକେ ଦେଖ।
କୋଉଟା ବି ଧରି ପଳା।
କୋଉଟା ବି ନେଇଯାଇଲା କାଇଁ? ଏଇଟା କେମିତି ଦଉଛି? ଏ କପଲ ନ ନେଇଯାଇଲା? ହଁ।
କପଲ ନେଇଛି।
କପଲଟା ନେଇଯିବା ଚାଲ। କେତେ ସାରା ଦେଖିଲେଣି, ମନ ବି ପାଉନି। କୋଉଟା କୋଉଟା ନା? ଏଇଟା ଗୋଟେ ନେଇଲା, ଆଉ ଗୋଟେ ବାଛିବା।
ଗୋଟେ ପଇସା ଆଉ ତୁ ରାତି
ଦେଖେ କପଲଟା ନହେଲେ।
କୋଉଟା ନେବ?
କୋଉ କପଲଟା ସୁନ୍ଦର ଦଉଛି କହ, ସେ କପଲଟା ଧରିଛି।
ଏଇଟା ହେଲେ ଭଲ।
ହଁ।
ଏଇଟା ହେଲେ ଭଲ।
ଏଇଟା ନେବା। ହଉ, ଦେଖିବା, ଆଉ କ'ଣ ଟିକେ ଦେଖିବା, ନହେଲେ ଏଇଟା ନେଇଯିବା ଚା। ହଁ। କୋଉଟା କହ ସାଇଜରେ। ସାଙ୍ଗମାନେ, ଆମେ ଏଇଟା ନେଉଛୁ। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଶୁଭୁ ନଥିବ ବି ନା, ନାଚ କରୁଛି ମୋ ସାଙ୍ଗଟା। କେତେ ସାରା ଦେଖେଇଲେଣି, ଗୋଟେ ବି ମନ ପାଉନି। ଏଇଟା ଲାଷ୍ଟରେ ମନ ପାଇଛି, ଦେଖିବା। ଗୋଟେ ଘୋଡ଼ା ଅଛି, ଦି ଜଣ ଯାଉଛନ୍ତି। ରଖାରେ ଫ୍ରେନ୍ସି ଟାଇପ୍ର କ'ଣ ନାହିଁ? ଆଁ, ଫାଇନାଲି ଆମେ କପ୍ ସେଟ୍ ମାଗିଲୁ। ଏଇଟା ଭଲ ଲାଗୁଛି ନା? ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି।
ଏଇଟା କେତେ? ଏଇଟା କିଣିଲେ।
ଏଇଟା କିଣିବା। କାଣ ପିଇଲା ପରେ ତତେ ନାଗୁଛି ହେଲା। ଏଇଟା ଗୋଟେ ଦେଖିଲେଣି, ଦେଖେ।
ଏଇଟା କେତେ ଖୁଡ଼ି?
କେତେ କପ୍ ସେଟ୍ ଦେଖେଇଲେଣି, ଆମେ ଗୋଟେ ବି ମନ ପାଉନି। ନହେଲେ ଏଇଟା ନେଇଯିବା ଏଇଲା।
ତାଠୁ ସେଇଟା ଭଲ।
ହଁ, ସେଇଟା ଆଣନ୍ତେ ନହେଲେ।
ସେ ଦିଟାକୁ ଧରି ପଳେଇବା।
ହଁ, ଚା।
ଆରେ ଆକୁ ଗୋଟେ ତାକୁ।
ହଁ, ଚା।
ସେ କପ୍ ସେଠି ଛାଡ଼ ନା ଥାଉ।
ଲେଖେ ତ। ବର୍ତ୍ତମାନ ଅଙ୍କିତା ଲାଲ ଲେଖିବେ ନା? ଲାଲ ତ ହସୁଛୁ, ଲା ହେଇଲା ନା ଲେଖିବେ। ଲେଖେ ଜଲ୍ଦି ଜଲ୍ଦି। ହୁଁ।
ରେଡ୍ ପେନ୍ଟା ଦେଇଛନ୍ତି।
ଫାଇନାଲି ଆମର ପ୍ୟାକିଂ ସରିଲା, ଏବେ ବାହାରିଲୁ। ଅଙ୍କିତା ହାଇ କରିଦେ।
ଛାଡ଼ିନି ପଚାରି କିଏ କୋଉଠି ଅଛି ଯିବା।
ଫାଇନାଲି ଆସିଲୁ। ରଚନା କୋଉଠି ଅଛି? ରଚନା କୋଉଠି ଅଛନ୍ତି? ହୁ, ହାଏ ରଚନା।
A few moments later.
Friends, ଏପଟେ ଆସିକି ଆମେ ରୋଡ଼ ସାଇଡ଼୍ରେ ଅଛୁ। ଗେଲି ବର୍ତ୍ତମାନ ଏପଟେ ଛିଡ଼ା ହେଇଛନ୍ତି, ଏପଟେ ମୁଁ ଛିଡ଼ା ହେଇଛି। ଆମେ ଆସୁଛୁ ଟିକେ କାଉଠୁ ଯିବୁ। କ'ଣ ପାଇଁ ଯିବା ମ୍ୟାଡ଼ାମ୍?
ଟିକେ ବୁଲାବୁଲି କରିବା।
ହଁ, ଜୋରରେ କୁହ ତ। ସାଙ୍ଗମାନେ, ମୁଁ କହିଦେଉଛି, ଗେଲି ତ ଦିନରେ
ଦିନରେ ମୁଁ ସାଙ୍ଗର ବାହାଘରକୁ ଯାଇଥିଲି। ଗେଲୁ ଗେଲୁ।
ମାନେ ଏକା ଏକା ପଳେଇଛନ୍ତି। ଆଉ ପ୍ରଥମ ଥର ପାଇଁ ବାହାଘର, ନିଜ ବାହାଘର ପରେ ପ୍ରଥମ ଥର ପାଇଁ ଆଇକି ନିଜ ସାଙ୍ଗର ଆଟେଣ୍ଡ କରିଥିଲେ। ଆଉ ତ ଏକା ଏକା ଆଟେଣ୍ଡ କରିଦେଇଛନ୍ତି, ମୋତେ ତ ନେଇନାହାନ୍ତି। ସେଥିପାଇଁ ଏବେ ଆସୁଛୁ, ମିଶିକି ଯିବୁ, ଟିକେ ମାର୍କେଟିଂ କରିବୁ। କ'ଣ କରୁଛୁ କ'ଣ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବୁ।
ସାଙ୍ଗମାନର ଟିକେ ଟିକେ ଭିଡ଼ିଓ କରିଦେଇଛି, ତାଙ୍କେ ମନା କଲେ ତ।
ଯେହେତୁ ଗେଲିର ଫ୍ରେଣ୍ଡ ସବୁ ମନା କଲେ ଭିଡ଼ିଓ ନେବା ପାଇଁ, ଆଉ ଗେଲି ଗିଫ୍ଟ କିଣିକି ବାକି ଯେତିକି ଯାହା କଲେ ଆପଣମାନେ ତ ବ୍ଲଗ୍ରେ ଏଯାଏଁ ଦେଖିଲେ। ଆଉ ଏଇଠୁ ବର୍ତ୍ତମାନ ଆମେ ଯାଉଛୁ, ମାର୍କେଟିଂ କରିବୁ ନା କ'ଣ କହୁଛୁ?
କ'ଣ କ'ଣ ହବ ଆପଣ।
ଆଉ ଏ ହେଉଛି ଗେଲିଙ୍କର ବସ୍ ଷ୍ଟପ୍, ଦେଖନ୍ତୁ, ମକରଝୋଳ ବସ୍ ଷ୍ଟପ୍। ଆଉ ଯେଉଁମାନେ ପଚାରୁଛନ୍ତି ଗେଲି ଭାଉଜଙ୍କର କେଉଁ ଗାଁ, ଏ ବସ୍ ଷ୍ଟପ୍ ଦେଖିକି ନିହାତି ଜାଣି ଯାଇଥିବେ। ଆଉ କେବେ ପଚାରିବେନି ନା କ'ଣ କହୁଛ? ଓକେ, ଚାଲ ଆସ, ଯିବା ଆସ।
ଚାଲ।
ବାଟରେ ତ ବହୁତ ଭିଡ଼ ହେଇଗଲା। ସାଇ ମନ୍ଦିର କେତେବେଳେ ଆସିନାହାନ୍ତି?
ଆମ କାଠ ପାଖରେ, ପଚିଲମା ଆମ କଲେଜ ପାଖରେ ସାଇ ମନ୍ଦିର ଗୋଟେ ହେଇଛି।
କିନ୍ତୁ ଆମେ ଆସିନୁ। ଆଉ ଗେଲି ତ ମୋତେ ନେଇକି ଆସୁନାହାନ୍ତି, ଆଉ ଗଲା ଆଉ ଘରେ ଖାଇକି ଖାଲି ଶୁଆ ଆଉ।
କୋଉଠି ଗୋଟେ ହେଇଛି।
ଏଇ ଦେଖନ୍ତୁ ଭିଉ ସାଇ ମନ୍ଦିର। ଯଦି ପୁଣି କେବେ ଯଦି ସମୟ ହେଲା ନିହାତି ଆସିବୁ, ନହେଲେ ତ ଏମିତି ତ ଗେଲିଙ୍କର ଆମ ଗାଁକୁ ଏମିତି ଜୀବନ ସାରା ଯିବା ଆସିବା ଲାଗି ରହିବ, ପୁଣି କେବେ ଦେଖିବୁ ଆଉ। ନା କ'ଣ?
ହଁ, ଏଇଟା ଆମ କଲେଜ ସେକାନି।
କୁଆଡ଼େ?
ହଁ, ଥୋଡ଼ି ଆମ କଲେଜ ସେକେଣ୍ଡ ଦେଖ।
ଏଇଟା?
ହଁ।
ଫ୍ରେଣ୍ଡସ୍, ଏପଟେ ଗେଲି ଯାଇଛନ୍ତି ଚପଲ ଦୋକାନ, ଆଉ ଏଠି ଚପଲ କିଣୁଛନ୍ତି ଗେଲି। କିନ୍ତୁ କାହା ପାଇଁ କିଣୁଛନ୍ତି ଆଉ କେମିତିକା ଚପଲ ଆମେ ଘରୁ ଗଲେ ଦେଖେଇବୁ। ଦେଖନ୍ତୁ। ହେଲା ମ୍ୟାଡ଼ାମ୍ ସେପଟେ ଜୋତା କିଣୁଛନ୍ତି। ଏଇ ରହିଲା ଏପଟେ କାଠୁ ବସଷ୍ଟାଣ୍ଡ, ଆଉ ଠିକ୍ ବସଷ୍ଟାଣ୍ଡର ଏ ସିଧା ଏଇଠି କିଣୁଛନ୍ତି। କିଣା ସରିଲା? ମନ ଦୁଃଖ, ପସନ୍ଦ ହେଲାନି? ଚାଲ। ହଁ? ନ ପସନ୍ଦ ହେଲା ବେଳେ ମୁଁ
ନା ନା, ଦେଖ।
ଚାଲ ଚାଲ।
ଗେଲୁ ଏକଲା ଏକଲା ଚାଟ ଖାଉଛନ୍ତି, ମତେ ଦଉନାହାନ୍ତି। ସାଙ୍ଗମାନେ ଦେଖନ୍ତୁ। ନାଇଁ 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 ନାଇଁ, ତମେ କୁହ, ମତେ ଦିଅନି। ଏକୁଟିଆ ଏକୁଟିଆ ଖାଉଛ କ'ଣ ଆଜି ନ ଦେଇକିରି ଗେଲୁ?
ମ୍ୟାଡ଼ାମ୍ ଆଜି ଭୋଜି ଖାଇ ଆସିଛନ୍ତି ତ, ସେଇଥିପାଇଁ ମନା କଲେ। କ'ଣ ରୋଡ଼?
ହାଇ ଫ୍ରେଣ୍ଡସ୍, ଆମର ଗୋଟେ ଆଜି ସବସ୍କ୍ରାଇବର ଦେଖା ହେଇଯାଇଛନ୍ତି।
ଗୋଟେ ଅପା।
ଗୋଟେ ଅପାଡ଼ି ଦେଖା ହେଇଯାଇଛନ୍ତି, ଆଉ ତାଙ୍କ ଘରକୁ ଡାକୁଛନ୍ତି ଖାଇବାକୁ।
ଭୋଜି ଅଛି।
ତାଙ୍କ ଘରେ ଭୋଜି ଅଛି ତ ଡାକୁଛନ୍ତି।
ଭୋଜି ଅଛି ଅପା ଘରେ। ଆଜି ହଠାତ୍ ଦେଖାଗଲା, ୟୁଟ୍ୟୁବରେ ଦେଖିକି ଚିହ୍ନିଗଲେ ଆମକୁ।
ମତେ ଆସିକିରି ଏମିତି ଧରି ଦଉଛନ୍ତି।
ସୋମବାର ଦିନ ଆସିବ ନା, ମୁଁ କଲ୍ କରିବି।
ହଁ, ହଉ, ନମ୍ବର ତ ରହିଲା, କଲ୍ କରିଦେବେ।
କଲ୍ କରୁଛି।
ହଁ, ହଁ, କଲ୍ ଯାଇଛି।
ତମେ କଲ୍ ଯାଇଛି ନା? ଆମେ ଏଠି ଘର, ତମେ କୋଉଠି ଯିବ କଣ ଦରକାର ନାହିଁ, ଏଠି ଘର।
ହଉ, ଆମେ କଲ୍ କରିବୁ।
ହଁ, ହଉ, ହଁ।
ଭଲ ଅଛ ନା? ହଉ, ଆସିବ।
ବାଏ ବାଏ।
ତମର ଟିକେ ଚିହ୍ନା ହେଲେ ନା।
ମୁଁ ତ ଟାଟକା। ଆଉ ସାଙ୍ଗମାନେ, ଏଇ ଏ ଲେଡ଼ିସଟି, ଏ ଅପାଟି ଆସିକିରି ଭେଟିଲେ।
ମାନେ।
ତାଠୁ ବସ୍ ଷ୍ଟାଣ୍ଡ ପାଖରେ ସେ ଅପାଙ୍କ ଘର। ଆମ ବ୍ଲଗ
ଦେଖ, ଯାଉଛନ୍ତି ସେ ଅପାଟା ଯାଉଛନ୍ତି, ଦେଖିବେ ତାଙ୍କ ଘର କୋଉଟା ହେଲା।
ହଠାତ୍ ଦେଖିକି ଚିହ୍ନିଦେଲେ।
କହୁଛନ୍ତି କି ଏଇଟା ଆମ ଗାଁ ଲୋକ, ମୁଁ ଦେଖିନି କି କେମିତି।
ହଉ ଦିଅ।
ସଫଳ।
ଏବେ ବର୍ତ୍ତମାନ ଆମେ ମାର୍କେଟରୁ ଆସିଲୁ ଆଉ ଗେଲି ଦଉଛନ୍ତି ମାକୁ।
ସଫଳ।
ପସନ୍ଦ ହବନି ତମର?
ହେଇଛି?
ନାଇଁ, ମୁଁ ମୁହଁରୁ ଜଣା ପଡ଼ିଗଲାନି।
ଆଉ ତୋର ପୁରା ପିନ୍ଧୁଛି ଆଉ ନଥିଲା ଜିନ୍ଦିଗିର, ସେଥିପାଇଁ ଏଇଟା ଆଣିଦେଲି। ବଡ଼ ହେଇଯାଉଛି।
ନାଇଁ, ସମାନ ଅଛି।
ହଁ, ହେଲା ତ ଆଉ ନା ଭଲ ହେଲା।
କଳା କଲରଟା ଯେ ମାର ପସନ୍ଦ ନାହିଁ। ସେଇଟା ଫୁଲ ଡିଜାଇନଟା।
ହଁ ରେ, ଯୋଉଟା ନାଇଁ କଥା।
ନହେଲେ
ଭଲ ଆଣିଲ, ଏମିତି ସବୁ ତ ଆମ ଗାଁରେ ଏଇଟା ପିନ୍ଧୁଛୁ।
ନହେଲେ ତମେ ନେଇଯାଅ।
ନା, ସେ ଗାଁ ଗଣ୍ଡେ।
ସୁନ୍ଦର ଦେଖାଯାଉଛି ବା।
ଏଇଟା କମ୍ପାନୀ ବାଲା ମାଗେ ଝିଅ।
ଗୋଟେ ପିଲାଟେ ମାକୁ ଦଉଛନ୍ତି, ଆଉ ଥରେ କହୁଛନ୍ତି ତୋର ନ ପସନ୍ଦ ହେଲେ ମୁଁ ଧରି ପଳେଇ। ହଁ, ମାନେ ଗାଁରେ ଆମେ ଗୋଟେ ନେଇକି ଆସିଥିଲୁ, ତାଙ୍କର ଅଛି, ପୁଣି ଏବେ ମା ପାଇଁ ଆସିଛି, କହୁଛନ୍ତି ମୁଁ ନେଇଯିବି। କାଇଁ ବୋଉକୁ ତ କହୁନ? ଆଉ ଜଣେ ତମର ଆଜି ଅପା ଦେଖା ହେଇଗଲେ।
ହେଲେ ବୋଉ ଆଉ ମୁଁ କହିବି ଗୋଟେ କଥାଟେ।
ତ ଆଜି ଯୋଉ ଭଉଣୀ ଦେଖା ହେଲେ କାଉଣ୍ଟର, ସେ ନେଇ ଗଲେ ତାଙ୍କ ମାକୁ କଣ କହୁଛି।
କାର୍ଟରେ ଗୋଟେ ଅପାଟେ ଭେଟ ହେଇଲା, କହୁଛି ମୁଁ ତମ ଫାଷ୍ଟ ଟାଇମ୍ ଦେଖିଦେଲେ ଏଇ ମତେ ଛୁଇଁ ଦଉଛି। ଆଉ କିଏ ମୁଁ ଚିହ୍ନି, ଗୋଟେ ଛୁଇଁ ଦେଲାଣି ଆଉ।
ମୁଁ ଆଇଲି ତମ ସମ୍ପର୍କୀୟ ହେଲି।
ମୁଁ ଭାବୁଛି ତମେ କିଏ ହେଇଥିବ ବୋଲି। ତାପରେ କହିଲି ତମ ଭିଡିଓ ମୁଁ ଦେଖୁଛି ନା ଆଉ।
ଫୋନ ଆସିଲା।
ତମ ଭିଡିଓ କହୁଛି ଆଉ ତାପରେ କହୁଛନ୍ତି ଆମର ଭୋଜି ହଉଛି।
ବସ୍ ଷ୍ଟାଣ୍ଡ ପାଖରେ। ତାଙ୍କର
ଆଉ ଆସିବ ହେଲା, ଝିଅ ଆସିବ କହୁଛି।
ସୋମବାର ଭୋଜି କହିଦେଇଛନ୍ତି।
ହଁ, ଆଉ ମୋ ଝିଅ ଘରେ ରହିଛି, ଆସିବ ହେଲା।
ସୋମବାର ଭୋଜି ଇନଭାଇଟ୍ ଦିଆଯାଇଛି, ସୋମବାର ଯିବ କାହାଠୁ ଭୋଜି ଖାଇ ତମ ହେଲା। ନୂଆ ଭଉଣୀ ଗୋଟେ ହେଇଯାଇଛନ୍ତି। ତ ଆଜି ଗେଲିଙ୍ଗି ଗୋଟେ ସବସ୍କ୍ରାଇବର ଭଉଣୀ ଗୋଟେ ଦେଖା ହେଇଗଲେ, ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ପୁଣି ଆଉଥରେ ଆମକୁ କିଏ ଦେଖିକି ଚିହ୍ନିଲେ ମଝିରେ।
ମତେ ଇନି କରିଦେଲା।
ହଉ ଯାଉ, ଭଲ ନା ଆଉ କରିଦେଲା ନା କରିଦେଲେ?
କରିଦେଲେ।
ହଁ, ସେ ଯାଉ, ପୁଣି ଆଉ ଜଣେ ସବସ୍କ୍ରାଇବର ଭଉଣୀ ଦେଖାହେଲେ, ଆମ ଫ୍ୟାମିଲି ସହିତ ପୁଣି ଜଡ଼ିତ ହେଇଗଲେ, ମାନେ ପରିଚିତ ହେଇଗଲେ, ପୁଣି ଦେଖା ହେଇଗଲେ କାଉଣ୍ଟରେ, ତ ବହୁତ ଖୁସି ଲାଗିଲା ନା କ'ଣ?
ହଁ।
A few minutes later.
ଜାଣୁନା।
ଫ୍ରେଣ୍ଡସ୍, ଗୋଟେ ପିଲା ଦିନେ
ଭୋଜି ଖାଇକି ଆଇଲୁ।
ଦିନରେ ଯାଇଥିଲେ ଭୋଜି ଖାଇବା ପାଇଁ, ପୁଣି ଏବେ ରାତିରେ ପୁଣି ଆଉ ଗୋଟେ କ୍ଲାସମେଟ୍ର ବାହାଘର, ପୁଣି ଭୋଜି ଖାଇବା ପାଇଁ।
ଖାଇଲୁ ଆଇଲୁ।
ଆଉ ମତେ ଡାକିଥିଲେ ଯେ ମତେ ଡାକୁନାହାନ୍ତି, ଏକା ଏକା ପଳଉଛନ୍ତି।
ବାସନାଟା।
ଛି ହେ। ତ ସାଙ୍ଗମାନେ, ଗେଲି ଖାଲି।
ହଇ, ଆମ ଭିଡିଓ ନାଇଁ, ସେଇଟା ଆମ ସାଙ୍ଗସାଥି ଲଗଉଛନ୍ତି, ଏଇଠି ଗୋଟେ ବୋତଲଟି ରଖୁଛନ୍ତି, ଦେଖୁଛନ୍ତି।
ହୁଁ, ଭଲ ନା ଆଉ। ତ ଦେଖନ୍ତୁ ସାଙ୍ଗମାନେ, ଦିନରେ ଭୋଜି ପୁଣି ରାତିରେ ଭୋଜି, ମାନେ ଖାଇ ଖାଇ
ସାଙ୍ଗ କହିଲା କାଲିକି ଛାଡିବାକୁ ଆଇବ।
ଖାଇ ଖାଇ, ହଉ ଯାଅ ତମେ।
ମୁଁ ଯିବିନି।
ତ ଖାଇ ଖାଇ ମୋଟି ହେଇଗଲାଣି। ତ ସେ ଏପଟେ ସବୁ କହୁଛନ୍ତି କି ଯାଇଛ ତ ତମ ଗାଁକୁ, ମା ହାତ ରନ୍ଧା ଖାଇକି ମୋଟି ହେଇଯାଅ।
ହଁ, ସମସ୍ତେ ତ କହୁଛନ୍ତି ମୋଟି ହେଇଯାଇଛି ବୋଲି।
ଏପଟେ ସାଙ୍ଗ ବାହାଘର ଭୋଜି ଖାଇକି ପୁଣି ମୋଟି। ଖାଇଲ କ'ଣ କ'ଣ ସବୁ ଖାଇଲ କହିଲ?
ଭାତ, ଡାଲି, ଖଟା, କ୍ଷୀରି। କ୍ଷୀରି ଖାଇନି।
ହାତ ଶୁଙ୍ଘେଇ ଦଉଛ ଯେ ମତେ।
କ୍ଷୀରି ଖାଇନି।
ଗୋଟେ ପିଲା ଏଇ ଦେଖ, କିଛି ନ ଖାଇ କାଇଁ ଆଉ ମିଠା ଖାଇଲନି?
ନା।
ସୋ ଫ୍ରେଣ୍ଡସ୍, ଆମେ କାର୍ଟରୁ ଆସିଲା ପରେ ମ୍ୟାଡ଼ାମ୍ ପୁଣି ଆଉ ଗୋଟେ ସାଙ୍ଗର ବାହାଘରକୁ ଯାଇଥିଲେ, ଏବେ ଆଟେଣ୍ଡ କରି ଆସିଲେ। ଆଉ କିଛି ସେମାନେ ତାଙ୍କ ସାଙ୍ଗସାଥି ସବୁ ମନା କରୁଛନ୍ତି ତ ବ୍ଲଗ୍ ନେବା ପାଇଁ, ସେଥିପାଇଁ ମ୍ୟାଡ଼ାମ୍ ଆଉ ବ୍ଲଗ୍ କରୁନାହାନ୍ତି।
ନାଇଁ, ଟିକେ ଟିକେ ଏକା ନେଇଛି ମୁଁ।
ହଉ।
ଗୋଟେ ଷ୍ଟେପ୍ ଟା ଏକା ନେଇଛି।
ତାପରେ
ହେଲେ ଖାଲି ଜଣେ କହୁଛି କି ଶୁଣ।
ଦେଖ, ଆମ ହାତ ଶୁଙ୍ଘ କଣ ଆମେ ଆମେ ମା କରିଥିଲୁ କଟଲେଟ୍, କଟଲେଟ୍ ଖାଇଛୁ, ଭାତ ଖାଇଛୁ, କେତେ କଣ ଖାଇଛୁ।
କିଏ ଖାଇଲ?
ତମେ ଯାଅ ଖାଲି ଭୋଜି।
ଆମ ସାଙ୍ଗଟା ଗୋଟେ କହୁଛି କି ତୁ ଭିଡିଓ କରୁନୁ ଏଠି। ମୁଁ କହିଲି ନାଇଁ ନାଇଁ, ବୋଲେ ଇନ୍ କହୁଛି, ତାଙ୍କେ ଜାଣୁଛନ୍ତି ଫଟୋ ଉଠୁଛି ବୋଲି ଇନ୍ ଟିକେ କରିଦେଇଛି।
ହଉ।
2, 3, 1।
ସୋ ଫ୍ରେଣ୍ଡସ୍, ଦେଖିଲେ ଆଜିର କିଛି କଥା ଥିଲା। ଆଉ ଆଜି କ'ଣ ପଞ୍ଚମୀ, ସେପଟେ ରଥ ଯୋଉ ମା ଲକ୍ଷ୍ମୀ ଆସିବେ ରଥ ଭାଙ୍ଗିବେ, ଏମିତି କିଛି ଥିଲା, ଆମେ ଦେଖିଲୁ କିନ୍ତୁ ବ୍ଲଗ୍ରେ ନେଇନୁ।
ନେଇନା।
ଆଉ ଯେହେତୁ ସେପଟ ସାଇଡ୍ ଘର ସେପଟ ସାଇଡ୍ ଥିଲା ତ କିଛି କିଛି ନେଇଲା।
ସେପଟ ସାଇଡ୍ ସବୁ ଜାଗାରେ ବହି ପଡିଥିଲେ ତ ହେଲା।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରଖୁଛି।
ଆଜିର ଯଦି ବ୍ଲଗଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ।
ଆଜି ଏ ସେ କାର୍ଟର ଭଉଣୀ ଛୁଇଁ ଦେଲେ ହେଇଗଲା, ମୁଁ ଛୁଇଁ ଦେଲେ ପଳଉଛନ୍ତି।
ହଁ, କରିଦିଅ।
ସେ ଯାହା ହଉ ସାଙ୍ଗମାନେ, ଆଜି ଗୋଟେ ଭଉଣୀ ଦେଖା ହେଲେ, ସେଇଟା ସବୁଠୁ ଭଲ ଲାଗିଲା। ଯାହା ହଉ ଭିଡ଼ିଓରୁ ଆମକୁ ଚିହ୍ନିକି ମାର୍କେଟରେ ଏତେ ଗହଳିରେ ବି ଆମକୁ ଚିହ୍ନି ପାରୁଛନ୍ତି ନା କ'ଣ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ଆମେ ଦୁହେଁ ବହୁତ ଖୁସି। ଚାଲ, good night.
Good night, bye bye.